ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ତ? ଆଜି ଆସନ୍ତୁ ଗୋଟେ ସୁନ୍ଦର ରେସିପିଟେ କରିବା। ଆମର ଏଇଟା କି ମାଛ ଆସିଛି ଆମର, କିଏ କହିପାରିବେ? ଏଇଟା ହେଲା ବାଳିଆ ମାଛ। ଏ ବାଳିଆ ମାଛଟି ଆଜି ସକାଳୁ ଯାଇକି ଆମ ଧନ ପାପା ଆଣିଥିଲେ। ତ ମୁଁ ତାପରେ କ'ଣ କଲି, ତାକୁ ସେ ଖେଳେଇ ଦେଲେ। ଖେଳେଇ ସାରିଲା ପରେ ଛଡ଼େଇ ଛାଡ଼ି ଦେଲେ। ମୁଁ ଏଇଠି ତାକୁ ତେଲ ପକାଇକି ଭାଜୁଛି। ତ ଭଲ ଭାବେ ମୁଁ ତାକୁ ତେଲ ଟିକେ ଗରମ ହେଇ ଆସିଲେ ଏଇଠି ତେଲ ଦେଇଦେଲି। ତ ଭଲସେ ପୁରା ଗରମ ହେଇ ଆସିଲା ପରେ ପ୍ରଥମେ ମୁଁ ଭାବୁଛି ମୁଣ୍ଡଟାକୁ ଛାଡ଼ିବି। ତ ବାଳିଆର ମୁଣ୍ଡଟାକୁ, ବାଳିଆ ମୁଣ୍ଡଟା ସବୁବେଳେ ଦୁଇ ଫାଳ କରତେ ପଡ଼ିବ, କାହିଁକିନା ମୁଣ୍ଡଟା ସିଝେନି। ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଆମର ଆସିଥିଲା। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ମୁଣ୍ଡ ଗୁଡ଼ାକ ଭାଜି ଦେଉଛି, ଆଉ ତାପରେ ମଝି ପିସ୍ କେତେ ଖଣ୍ଡ ପକାଇକି ତାକୁ ଭାଜିଲା ବେଳେ ବାଳିଆ ମାଛଟିକୁ ନିଶ୍ଚିତ ଭାବେ ତାକୁ ଢାଙ୍କିକି ରଖନ୍ତୁ। କାହିଁକି ବାଳିଆ ମାଛଟା ଯେତେବେଳେ କଡ଼ାରେ ପଡ଼େ ନା, ଏତେ ଜୋର ଫୁଟକା ସେଥିରେ ହୁଏ ଭଗବାନ। ତ ଏଇଠି କିଛି ସମୟ ଗଲା ପରେ ମୁଁ ଢାଙ୍କି ଦେଇଥିଲି, ତ ହେଇଗଲାଣି। ତ ମାଛ ଗୁଡ଼ିକ ଏବେ ନଉଟି ଦେଉଛି, ଭଲସେ ଉଲଟେଇ ଦେଉଛି ମାଛ ଗୁଡ଼ିକୁ। ଆଉ ଉଲଟେଇ ଦେଇ ସାରିଲା ପରେ ମାଛଟିକୁ ଆକ୍ଚୁଆଲି କିଏ କେମିତି ଖାଆନ୍ତି ମୁଁ କହିପାରିବିନି, ବଟ୍ ଆମ ଧନ ପାପା ଟିକେ ତାଙ୍କର ମାଛଟା ମାନେ ବେଶୀ ଟିକେ ତାଙ୍କର ମାନେ କଲର୍ ପୁରା ଆସିଯାଇଥିବା ଦରକାର ଭଜା, ତ ସିଏ ସେମିତି ମାନେ ଖାଆନ୍ତିନି। ତ ମୁଁ ଏଇଠି ତାକୁ ଭଲ ଭାବେ ପୁରା ଭାଜି ନେଲି। ମାଛଟି ପୁରା କଲର୍ ଗୋଟେ ଅଲଗା ପ୍ରକାର କଲର୍ ଆସିଯାଏ, ପୁରା ମାନେ ଗୋଟେ ରେଡ଼୍ କଲର୍ ଟାଇପ୍ର ଆସିଯାଏ ମାଛଟା। ତ ଏଇଠି ମୁଁ ମସଲା କଷି ନେଉଛି। ମସଲା ସୋରିଷ ମସଲା ଆଉ ଅଦା ଟିକେ। ବାଳିଆ ମାଛରେ ଯାହା ବି ପକେଇ ସୋରିଷ ଟିକେ ପକେଇବେ, ଜିରା ଟିକେ ପକେଇବେ।
ମୁଁ ଏଠି ସୋରିଷ ମସଲା ଦେଇକି କରିଦେଲି, କଷି ଦେଇଛି।
ମୋର ଜିରା ନଥିଲା, ମୁଁ ସୋରିଷ, ରସୁଣ, ପିଆଜ, ଅଦା ପକେଇ ଦେଇଥିଲି।
ଆଉ ଏଠି ଦଉଛି ମାଛ ପିସ୍, ବାଳିଆ ମାଛ ପିସ୍।
ତା ଦେହରେ ପଛି ପକେଇ ଦେଇଥିଲି କୋବି, ଫୁଲକୋବି ପକେଇ ଦେଇଥିଲି।
ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ତ ଏଇଠି ସବୁ ଦେଖନ୍ତୁ, ଦେଇକି ତାପରେ ପାଣି ଦେଇଦେଲି।
ଗଲା ଗୋଟେ ପିସ୍। 2 ନମ୍ବର ଏଟା ହେଉଛି ଲାଞ୍ଜ ପିସ୍।
ତ ଏଇଠି ଝୋଳ ସବୁ ବନେଇ ଫାଷ୍ଟ ଟିକେ କେତେ ସମୟ ଫୁଟେଇଦେଲି, ସେ ଝୋଳ ଇଏ ହେଇଗଲା। ତ ଏଇଠି ମାଛ ଗୁଡ଼ିକ ଭାଜିକି ରଖିଥିଲି, ତାକୁ ସବୁ ଝୋଳରେ ଦେଉଛି।
ଭଜା 2 ଖଣ୍ଡ ରଖିବି, ମୋତେ ଭାରି ଭଲ ଭଲ ମୋତେ କାଲି ଇଚ୍ଛା ହେଉଥିଲା ବାଳିଆ ମାଛ ଖାଇବା ପାଇଁ, ତ ଆଜି ଧନ ପାପା ଆଣିଦେଲେ।
ଆମର ଦ୍ୱିପହର ଖାଇବା ପାଇଁ ପ୍ଲସ୍ ରାତିର ଖାଇବା ପାଇଁ ରଖିବାକୁ।
ମୋର ବହୁତ ଇଚ୍ଛା ହେଉଥିଲା କାଲି ଖାଇବା ପାଇଁ ସତରେ। ଆଜି ସକାଳୁ ଉଠୁ ଉଠୁ ଆମ ବାପା କହିଲେ ଆଜି ବାଳିଆ ବାଳିଆ ମାଛ ଆଣିବା ପାଇଁ।
ତ ଏଇଠି ସବୁ ଗୁଡ଼ା ଦେଇଦେଲି, ମାତ୍ର 3 ଖଣ୍ଡ ରଖିଦେଇଛି। ରାତିକି ମାଛ ଛେଚା ଭାବୁଛି କରିବି ସେ 3 ଖଣ୍ଡ ଦେଇକି।
ତ ବାଳିଆ ମାଛ ଆମର ଆଇଛି, ତ ବାଳିଆ ମାଛ ଝୋଳ ହେଉଛି।
ତ ମାଛ ଛେଚା ଭାରି ବଢ଼ିଆ, ବହୁତ ଟେଷ୍ଟ ଲାଗେ, ମୋତେ ତ ଭଲ ଲାଗେ।
ଆଉ ସୋରିଷ ମସଲା କାଳେ ଦିଅନ୍ତିନି, ୟୁଟ୍ୟୁବରୁ ଦେଖି ଦେଇଦେଇଛି।
ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ଆଗରୁ କେବେ ଦେଖିଛନ୍ତି ନା ମୁଁ ଜାଣିନି, ବଟ୍ ରାତିରେ ଟ୍ରାଏ କରିବି ଦେଖିବା ପାଇଁ।
2 ଖଣ୍ଡ ଭଜା। ଆପଣମାନେ ବି ଖାଆନ୍ତୁ, ଟେଷ୍ଟ ନିଅନ୍ତୁ ବାଳିଆ ମାଛ।
ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା।
ଓହୋ ମାଲୋ,
ଆଉ ରେଡ଼ି ହେଇସାରିଲା ଏବେ ମାଛ ତ ଛାଡ଼ିଦେଲି।
ଏ ଭଗବାନ, ଏଇ ଚୁଲି ମୋ କତିର।
ମାଛ ତରକାରୀଟା ହେଇସାରିଲା ପରେ ଆପଣମାନେ ଦେଖିବେ, ଏତେ ସୁନ୍ଦର କଲର୍ ଦେଖାହେଉଛି ତରକାରୀଟି।
ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି।
ତ ବାଳିଆ ମାଛ ଖାଆନ୍ତୁ ଆଉ ତାର ଟେଷ୍ଟ ଜାଣନ୍ତୁ। ଆଉ ମୁଁ ତ ଏଇଠି ରାନ୍ଧିଦେଲି, ରାନ୍ଧିକି ତାପରେ ଖାଇଲି। ବଟ୍ କରି ଖାଇବା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ଭଜା ଖାଇଲା ବେଳେ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାଉଛି।
ଓହୋ, ଭଜା ପୁରା ଧନ ଖାଇନି, ମୁଁ କିନ୍ତୁ ଆଗରେ ଖାଇଦେଉଛି।
ତ ଭଜାଟା ବି ଟେଷ୍ଟ ହେଇଥିଲା।
ବଢ଼ିଆ ଲାଗୁଛି, ମସ୍ତ। ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବାଳିଆ ମାଛ ଝୋଳ କରିକି ଖାଆନ୍ତୁ। ବାଏ ବାଏ।
ତ ଫାଇନାଲି ଦେଖନ୍ତୁ, ଏଇଠି ତରକାରୀ ବନିଗଲା ଆଉ କଲର୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି। ତ ତାପରେ ମୁଁ କିଛି ଧଣିଆ ପତ୍ର ଦେଇଥିଲି। ତ ବାଏ, ରଖିବା ଆଗରୁ କହି ରଖୁଛି।